ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ବହୁତ ଷ୍ଟୁଡେଣ୍ଟ ମୋତେ ପର୍ସନାଲି ମେସେଜ୍ କରିଥିଲେ, ମ୍ୟାମ୍, ଆମେ ବହୁତ ପଢ଼ୁଛୁ କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରୁନୁ, ଆଉ ବହୁତ ବି ପଢ଼ାରେ ଟାଇମ୍ ସାରୁଛୁ କିନ୍ତୁ ମନେ ରହୁନାହିଁ ପାଠ। ତ ସେଇମାନଙ୍କ ପାଇଁକା କିଛି ଟିପ୍ସ ଦେବି, ଆପଣମାନେ କେମିତି ନିଜ ପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ, ନିଜ ପଢ଼ାରେ କେମିତି କନସେନ୍ଟ୍ରେଟ୍ କରିପାରିବେ, ତା ସହିତ ଆଉ ରେଜଲ୍ଟରେ ଭଲ କରିପାରିବେ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁକା ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି କହିବି, ଆପଣମାନେ ଯେତେବେଳେ ପଢ଼ୁଛନ୍ତି, କୌଣସି ଯେତେ ବଡ଼ ଟପର୍ ଷ୍ଟୁଡେଣ୍ଟ, ମୁଁ ଆଗରୁ ବି ଏକ କଥା ଆପଣମାନଙ୍କୁ କହିଛି, ସେ 30ରୁ 40 ମିନିଟ୍ସ ଗୋଟେ ପଢ଼ାରେ କନସେନ୍ଟ୍ରେଟ୍ କରିପାରିବ। 30ରୁ 40 ମିନିଟ୍ସ ଗୋଟେ ପଢ଼ାରେ କନସେନ୍ଟ୍ରେଟ୍ କରିପାରିବ। ତ ଯେତେବେଳେ ଆପଣମାନେ ପଢ଼ୁଛନ୍ତି, ପ୍ରତି 30 ମିନିଟ୍ସ ପରେ ଯେଉଁ 5 ମିନିଟ୍ ଆପଣମାନେ ଟାଇମ୍ ୱେଷ୍ଟ କରିବେ, ହେଲା କି, ସେଇ ଟାଇମ୍ ୱେଷ୍ଟଟା ଆପଣମାନେ କେବଳ ଏମିତି ଜିନିଷରେ ଟାଇମ୍ ୱେଷ୍ଟ କରନ୍ତୁ ଯେଉଁଟାରେ ଆପଣ ଡିମୋଟିଭେଟେଡ଼୍ ହେବେନି। ଯେମିତିକି 30 ମିନିଟ୍ସ ପଢ଼ିଲେ, ଦେନ୍ 5 ମିନିଟ୍ କେଉଁଟାରେ ମୁଁ ଟାଇମ୍ ୱେଷ୍ଟ କଲେ ପୁଣି ନେକ୍ସଟ 30 ମିନିଟ୍ସ ପଢ଼ିପାରିବି, ସେଇ 30 ମିନିଟ୍ସଟା ଆପଣମାନେ ସେଇଥିରେ ଫୋକସ୍ କରନ୍ତୁ। ଯଦି ଆପଣ ପଢ଼ୁଛନ୍ତି, ସପୋଜ୍ ଆପଣଙ୍କ ଘରର ଛାତ ଉପରେ ପଢ଼ୁଛନ୍ତି, ଯେହେତୁ ସେଇଟା ଶାନ୍ତ ପ୍ଲେସ୍, ଗୋଟେ ଭଲ ପ୍ଲେସ୍ ପାଠ ମନେ ରହିବାର, ସେଇଠି ପଢ଼ୁଛନ୍ତି। ଦେନ୍ କହିବେ, ମୁଁ 30 ମିନିଟ୍ସ ଅଲରେଡ଼ି ପଢ଼ି ସାରିଲିଣି, ତ ତଳକୁ ଟିକେ ପଳାଏ। ତଳକୁ ଯିବେ ତ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସହିତ ଟିକେ ସେଇଠି ମିଶିଯିବେ, ସେ ଗୋଟେ କ'ଣ କଥା କହିବେ, ତାପରେ ଆଉ ଆପଣ ସେ କଥାରେ ମଜିଯିବେ, ଆଉ ପଢ଼ିବାକୁ ଇଚ୍ଛା ହେବ ନାହିଁ। ପ୍ରଥମ କଥା ଯଦି ମୁଁ କହିବି, ତ ସେଇଟା ଆଦୌ ବି କରନ୍ତୁ ନାହିଁ। ପଢ଼ା ସ୍ଥାନରୁ ଉଠନ୍ତୁ ନାହିଁ। ସେଇଠି 5 ମିନିଟ୍ ପଛକେ ନିଜ ଫ୍ରେଣ୍ଡ ସହ 5 ମିନିଟ୍ କଥା ହେଇଯାଆନ୍ତୁ, ମ୍ୟୁଜିକ୍ଟେ ଶୁଣି ଦିଅନ୍ତୁ, ନହେଲେ କୌଣସି ଗୋଟେ ଜିକେ ବୁକ୍ ପଢ଼ି ଦିଅନ୍ତୁ, କିନ୍ତୁ ନିଜ ପଢ଼ାରୁ ହଟନ୍ତୁ ନାହିଁ ଯଦି କହିବି। ଆଉ ସେକେଣ୍ଡ କଥା ହେଉଛି, ନିଜ ଭିତରେ ରେସ୍ପନ୍ସିବିଲିଟି ଆଣନ୍ତୁ, ମୋତେ ଆଜି ଏତିକି ପଢ଼ିବାର କମ୍ପ୍ଲିଟ୍, ପଢ଼ିକି କମ୍ପ୍ଲିଟ୍ କରିବାର ଅଛି। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଟିପ୍ସ ଆପଣମାନଙ୍କୁ କହିବି। ଯେତେବେଳେ ଆପଣମାନେ ପଢ଼ିବାକୁ ବସୁଛନ୍ତି, ତ ସେତେବେଳେ ତା ପୂର୍ବରୁ କ'ଣଟା କଲେ ଆପଣମାନେ ପଢ଼ିବାଟା କନସେନ୍ଟ୍ରେଟ୍ କରିପାରିବେ? ଗୋଟେ ଇଂଲିଶ ନ୍ୟୁଜ୍ ପେପର୍ ଆଣିବେ। ଗୋଟେ ଇଂଲିଶ ନ୍ୟୁଜ୍ ପେପର୍ ଆପଣମାନେ ଆଣିବେ, ସେ ପୁରୁଣା ହେଉ କି ନୂଆ ହେଉ, ଯାହା ବି ହେଉ। ଆଉ ଯଦି ବି ଆପଣମାନଙ୍କ ପାଖରେ ଇଂଲିଶ ନ୍ୟୁଜ୍ ପେପର୍ ନାହିଁ, ତାହେଲେ ସେଟାକୁ କ'ଣ କରିବେ? ଆପଣମାନଙ୍କ ପାଖରେ କିଛି ପୁରୁଣା ଇଂଲିଶ ବୁକ୍ ଥିବ। ଯଦି ଆପଣମାନେ +2 ଏକ୍ଜାମ୍ ଏବେ ରିସେଣ୍ଟ ତ ରେଜଲ୍ଟ ବାହାରିବ, ଯଦି +2 ସରିଯାଇଛି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଖରେ +2ର କିଛି ଗାଇଡ଼ ଟେଷ୍ଟ ପେପର୍ ଥିବ। ଆଉ ଯଦି 10thରୁ +2 ପଢ଼ୁଛନ୍ତି, 10thର କିଛି ଇଂଲିଶ ବୁକ୍ ଥିବ। ଯେକୌଣସି ଇଂଲିଶ ବୁକ୍ ନହେଲେ କୌଣସି ଇଂଲିଶ ନ୍ୟୁଜ୍ ପେପର୍, ଯେଉଁଟା ବି ହେଉ, ଗୋଟେକୁ ପ୍ରିଫର୍ କରନ୍ତୁ। ଦେନ୍ କ'ଣ କରିବେ? ଗୋଟେ ଆପଣ ଯେମିତିକି ବୁକ୍ରେ ଅଣ୍ଡରଲାଇନ୍ କରନ୍ତି, ପେନ୍ ଅଣ୍ଡରଲାଇନ୍ କରନ୍ତି, ପେନ୍ ଆକ୍ଚୁଆଲି ଅଣ୍ଡରଲାଇନ୍ କରିବା କଥା ନୁହେଁ, ନହେଲେ ପେନସିଲ୍ରେ ଅଣ୍ଡରଲାଇନ୍ କରନ୍ତି, ନହେଲେ କେହି କେହି ସ୍କେଚ୍ ଆଣିକି ଅଣ୍ଡରଲାଇନ୍ ହାଇଲାଇଟ୍ ଯେଉଁ କରନ୍ତି, ସୋ that ପରେ ଦେଖିଲେ ମନେ ରହିବ। ତ ଯେତେବେଳେ ଆପଣ ପଢ଼ିବାକୁ ବସି ପଡ଼ୁଛନ୍ତି, ସେତିକା ବେଳେ କ'ଣ କରନ୍ତୁ? ଗୋଟେ ପାରାଗ୍ରାଫ ଇଂଲିଶ ବୁକ୍ର ହେଉ, ଇଂଲିଶ ନ୍ୟୁଜ୍ ପେପର୍ର ହେଉ, ସପୋଜ୍ ଖାଲି ଏକୁ ଆପଣ ସର୍କଲ୍ କରି କରିକା ଯିବେ। ଆପଣଙ୍କୁ ମାଇଣ୍ଡରେ ରଖିବାକୁ ହେବ, ଏ ପାରାଗ୍ରାଫରେ ଯେତେ ଏ ଦେଇଥିବ, ମୁଁ ସେ ଏଟାକୁ ଆଦୌ ବି ଛାଡ଼ିବି ନାହିଁ। ଯେତେ ଏ ଥିବ ସର୍କଲ୍ କରି କରିକା ଯିବି। ସାଇଡ଼୍ରେ ଫୋନ୍ ବାଜୁ କିମ୍ବା ତଳେ କିଏ ମୋତେ ଡାକୁ, ଯଦି ଛାତ ଉପରେ ପଢ଼ୁଥିବେ, କିମ୍ବା ଫ୍ରେଣ୍ଡସ୍ର କଲ୍ ଆସିଯାଉ, ଯାହା ବି ହେଉ, ଆପଣଙ୍କର କନସେନ୍ଟ୍ରେଟ୍ ରହିବ, ମୋତେ ଏ ଗୁଡ଼ାକ ସର୍କଲ୍ କରିବାର ଅଛି। ତ ସେତେବେଳେ ଆପଣମାନଙ୍କର କ'ଣ ମାଇଣ୍ଡଟା ସେଇଠି ରହିବ ଏକୁ ଖୋଜିବାରେ, ତ ଆଉ ସାଇଡ଼୍ରେ କିଛି କରିବାକୁ ଇଣ୍ଟରେଷ୍ଟ ହେବନି। ମୋତେ ତ ଏ ଖୋଜିବାର ଅଛି, ସେଇଠି ମାଇଣ୍ଡଟା ଆପଣମାନଙ୍କର କନସେନ୍ଟ୍ରେସନ୍ ହେଇଗଲା ସେଇ ଯେଉଁ ଏ ଖୋଜିବାରେ। ତ ଯେତେବେଳେ ଦେଖିବେ ଗୋଟେ ପାରାଗ୍ରାଫରେ ଆପଣ ସବୁ ଏ ଗୁଡ଼ାକ ଖୋଜି ସାରିଲେଣି, ଦେନ୍ ଆପଣଙ୍କ ମାଇଣ୍ଡ ଗୋଟେ କନସେନ୍ଟ୍ରେସନ୍କୁ ପଳେଇ ଆସିଲା। ସେଇଠୁ ଆପଣମାନେ ଷ୍ଟାର୍ଟିଂ କରିବେ ଆପଣଙ୍କ ପଢ଼ା। ଡେଫିନାଇଟଲି ଆପଣମାନେ ସେଇଠୁ ମନ ଦେଇକି ପଢ଼ିପାରିବେ। ଏଇଟା ହେଉଛି ପ୍ରଥମ ଟିପ୍ସ। କରିକି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଗୋଟେ ଦିନ ପରେ କମେଣ୍ଟ କରିବେ, ମ୍ୟାମ୍, ଏଇ କାମଟା ଆମର ହେଇପାରିଲା।
ଆମେ ଏଇଟା କରିଲୁ ପ୍ରାକ୍ଟିକାଲି ଆଉ ଫିଲ୍ ବି କଲୁ, ହେଇପାରିଲା। ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଏଇଟା ୟୁଜ୍ କରିଛି ଲାଇଫ୍ରେ, ତ ମୁଁ ତ ସକ୍ସେସ୍ ହେଇଛି। ଆଶା କରୁଛି ଆପଣମାନେ ବି ସକ୍ସେସ୍ ହେବେ, କିନ୍ତୁ ଜଣେଇବେ ମୋତେ ଆଉ ମୋତେ ଖୁସି ଲାଗିବ ମୋ ଟିପ୍ସକୁ ନେଇକି ପିଲାମାନେ ପଢ଼ିପାରିଲେ। ହେଲା କି? ତ ଯଦି ଏଇଟା କରିବେ, ଆଉ ଯେତେବେଳେ ବି ପଢ଼ୁଛନ୍ତି, ସବୁବେଳେ ମୁଁ କହିବି କ'ଣ ନା ଗୋଟେ ଶାନ୍ତ ପ୍ଲେସ୍ ବାଛନ୍ତୁ, ଯେଉଁଠିକି ଆପଣମାନଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ, କେହି ଗୋଟେ ପଦେ କଥା କହିକି ଆପଣ ମାଇଣ୍ଡକୁ ଡାଇଭର୍ଟ କରୁନଥିବ। ତ ସେଇଭଳିଆ ଜାଗା ଗୋଟେ ଚୁଜ୍ କରନ୍ତୁ ଆଉ ପଢ଼ନ୍ତୁ। ହେଲା କି? ତ ତା ସହିତ କ'ଣ କରିବେ ମୁଁ ଯଦି କହିବି, ସବୁବେଳେ ଯେତେବେଳେ ପଢ଼ିବେ ପାଖରେ ପାଣି ବୋଟଲଟା ରଖିଥିବେ। ପାଣି ବୋଟଲଟା ପିଇବା ଦ୍ୱାରା ଆପଣମାନଙ୍କର ଟିକେ ମାଇଣ୍ଡଟା ଷ୍ଟ୍ରଙ୍ଗ ରହିବ। ହେଲା କି? ତ ପାଣି ବୋଟଲଟା ପାଖରେ ରଖିଥିବେ, ପାଣି ଟିକେ ପରେ ଟିକେ ପିଉଥିବେ। ଯଦି ଡ୍ରାଏ ଫ୍ରୁଟ୍ସ କିଛି ଖାଉଛନ୍ତି, ତା ସହିତ ବହୁତ ବଢ଼ିଆ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଶୋଇବା। ଜଣେ ପଢ଼ିବାକୁ ହେଲେ ତାକୁ ସ୍ଲିପିଂ ଟାଇମ୍ ବହୁତ ମ୍ୟାଟର୍ କରେ, କାହିଁକିନା ଆମେ କୌଣସି ଫିଜିକାଲ୍ କାମ କରୁନାହାନ୍ତି, କେଉଁଠି ଯାଇକି ବିଲରେ ଆମେ ହାଣୁନାହାନ୍ତି, ମାଟି ହାଣୁନାହାନ୍ତି କି କେଉଁଠି ଆମେ ଯାଇକି ଲେବର୍ କାମ ଇଟା ଫିଟା ବୋଉନାହାନ୍ତି, ସୋ that ଆମର ସେଠି ଫିଜିକାଲ୍ର କାମ କଲା। ବୁଝିପାରୁଛନ୍ତି କି? ସେଠି ଫିଜିକାଲ୍ର କାମ କଲା, ତ ସେଠି ଆମେ ଫିଜିକାଲ୍ କାମ ଆମେ କରୁନାହାନ୍ତି, ତେଣୁ କରିକି ଆମକୁ କମ୍ ଶୋଇଲେ ଚଳିବ। କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଆକ୍ଚୁଆଲ୍ କାମ, ଝାଳ ବୁହା କାମ ଯେଉଁ କରୁଛନ୍ତି, ଲେବର୍ମାନେ ହୁଅନ୍ତୁ, ବିଲରେ ଯେଉଁମାନେ ଚାଷ କରୁଛନ୍ତି ଧାନ, ସେଇମାନଙ୍କୁ ପଚାରିବେ, ସିଏ କେତେ ଖଟୁଛନ୍ତି କହିପାରିବେ। ଯେଉଁ ଲୋକ ଲେବର୍ କାମ କରୁଛି, ସିଏ ଏକ୍ଜାକ୍ଟଲି ହାର୍ଡ଼ୱାର୍କର ଡେଫିନେସନ୍ଟା କହିବ। ସେଇମାନଙ୍କ ପାଇଁକା ବହୁତ ଟାଇମ୍ ଶୋଇବାଟା ମ୍ୟାଟର୍ କରେ, ସେମାନେ ବି କମ୍ ଟାଇମ୍ ଶୋଉଛନ୍ତି। କିନ୍ତୁ ଆପଣମାନଙ୍କର କ'ଣ ଏଠି ହେଉଛି, ମେଣ୍ଟାଲଟା କାମ କରୁଛି, ମେଣ୍ଟାଲ୍ ୱାର୍କ, ଆପଣଙ୍କର ଫିଜିକାଲ୍ ୱାର୍କ ନୁହେଁ। ତ ଆପଣମାନେ ଆଟଲିଷ୍ଟ 6 ଘଣ୍ଟା ଶୋଇବାଟା ଠିକ୍, ତାଠୁ ଅଧିକ ଶୋଇବାଟା ଠିକ୍ ନୁହଁ। କାହିଁକିନା ଆପଣମାନେ ମେଣ୍ଟାଲ୍ ୱାର୍କ କରିବେ ତ 12 ଘଣ୍ଟା। କେହି କେହି ଅଛନ୍ତି ଷ୍ଟୁଡ଼େଣ୍ଟସ୍ 10 ଘଣ୍ଟା 12 ଘଣ୍ଟା ଶୁଅନ୍ତି, ସକାଳ 9ଟା ପର୍ଯ୍ୟନ୍ତ ଶୁଅନ୍ତି। ସେଇଟା ଆଦୌ ବି କରନ୍ତୁନି। ଆପଣଙ୍କ କ୍ୟାରିୟରକୁ ବହୁତ ହେଉଛି ସେଇଟା ଆଫେକ୍ଟ କରୁଛି, ବହୁତ ପ୍ରୋବ୍ଲେମରେ ପଡ଼ିବେ ଲାଇଫ୍ରେ, କେବେ ସକ୍ସେସ୍ ହେଇପାରିବେନି। ଆଟଲିଷ୍ଟ 6 ଘଣ୍ଟା ଶୁଅନ୍ତୁ, ଅନ୍ନେସେସରି ଟାଇମ୍ ୱେଷ୍ଟ କରନ୍ତୁନି। ଯଦି 6 ଘଣ୍ଟା ନ ହେଉଛି, ବେଶୀରୁ ବେଶୀ 7 ଘଣ୍ଟା। 10 ଘଣ୍ଟା ଯେଉଁମାନେ ଶୋଇପଡ଼ୁଛ, ଆଦୌ ବି ସକ୍ସେସଫୁଲ୍ କେବେ ହେଇପାରିବେନି, ଏଇଟା ମୁଁ କହିବି। ଆଉ ସବୁବେଳେ 30 ମିନିଟ୍ସ 30 ମିନିଟ୍ସ କରିକି ପଢ଼ନ୍ତୁ, 5 ମିନିଟ୍ସ ଗ୍ୟାପ୍ ରଖନ୍ତୁ। ଯେଉଁଟା କରନ୍ତୁ, ମାଇଣ୍ଡଟାକୁ ଡିଷ୍ଟ୍ରାକ୍ସନ୍ ଜମା କରିବାକୁ ଦିଅନ୍ତୁ ନାହିଁ। ଆଉ ଯାହା ପଢ଼ୁଛନ୍ତି ତାକୁ ହାଇଲାଇଟ୍ କରନ୍ତୁ, ସୋ that ପଛରେ ଆପଣମାନଙ୍କର ସେଗୁଡ଼ାକ ମନେ ରହିଯିବ। ହେଲା କି? ଆଉ ସବୁବେଳେ ଭାବୁଥିବେ କିଛି ପିଲା, ଆମର ତ ଏକ୍ଜାମ୍ ଅଛି ନଭେମ୍ବରରେ, ମୁଁ ଏବେଠୁ କାହିଁକି ପଢ଼ିବି? ଯେଉଁମାନେ ସେଗୁଡ଼ାକ ଭାବ, ଭୁଲ ଭାବ। ଯଦି ଏବେଠୁ ପଢ଼ିକି ଆପଣମାନେ କମ୍ପ୍ଲିଟ୍ କରିଥିବେ, ତ ସେତେବେଳକୁ କ'ଣ ହେବ ନା, ଆପଣମାନଙ୍କର ଯଦି କହିବି, ସବୁ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଯଦି ଆପଣମାନେ ପଢ଼ିନଥିବେ, ଏବେ ପଢ଼ିବେନି ସେବେ ପଢ଼ିବେ, ହଠାତ୍ ଦେହ ଖରାପ ହେଇଯିବ, କ'ଣ କରିବ ଆଉ? ହେ ଏଥର ହେଲାନି, ଆଉ ଥରେ ମୁଁ ଦେଇ ଦେଇକି କ୍ରାକ୍ କରିଦେବି। ସେଇଟା ଯେଉଁ କରୁଛନ୍ତି, ଏକଦମ ଭୁଲ କରୁଛନ୍ତି। ସେମିତି ଆଦୌ ବି କରନ୍ତୁନି। ବାସ୍ ମନ ଦେଇକି ପଢ଼ନ୍ତୁ ଏବେଠାରୁ। ମୁଁ ଯଦି କହିବି, ହାଇଲାଇଟ୍ କରିକି ପଢ଼ନ୍ତୁ, ଶାନ୍ତ ଜାଗା ଖୋଜନ୍ତୁ ଯେଉଁଠିକି କେହି ଡିଷ୍ଟର୍ବ କରିବେନି। ସକାଳୁ ଯାହା କାମ କରିବାର, ଘରେ ବି ତ କିଛି ମାଆକୁ ହେଲ୍ପ କରିବାର ଥିବ, ତ ସବୁ ସେ କାମକୁ ସାରି ଦିଅନ୍ତୁ। ଆଗେ ନିତ୍ୟକର୍ମ ସାରି, ମାଆକୁ ହେଲ୍ପ କରିସାରି, ଦେନ୍ ଆପଣ ଯେଉଁଠି ଚୁଜ୍ କରୁଛନ୍ତି, ନିଜ ରୁମ୍ ହେଉ କିମ୍ବା ଛାତ ହେଉ, ଯେଉଁଠି ଶାନ୍ତ ପ୍ଲେସ୍, ତ ସେଇଠିକୁ ପାଣି ବୋଟଲ, ବୁକ୍ ଧରିକି ପଳାନ୍ତୁ ଏବଂ ଶାନ୍ତିରେ ପଢ଼ନ୍ତୁ। ପ୍ରତି 5 ମିନିଟ୍ସକୁ ମାଇଣ୍ଡକୁ ଡିଷ୍ଟ୍ରାକ୍ସନ୍ କରନ୍ତୁ ନାହିଁ। ମୋଟିଭେଟ୍ ଯେଉଁଟାକି ଦେବା ପାଇଁ, ଏକ୍ଜାମ୍କୁ ପଢ଼ିବା ପାଇଁ, ଏକ୍ଜାମ୍ ପଢ଼ିବା ପାଇଁ ଯେଉଁଟାକି କନସେନ୍ଟ୍ରେସନ୍ ଆସିବ, ସେଇ କାମ କରନ୍ତୁ। ତା ଭିତରେ ଯଦି ଅତି ବୋର୍ ଲାଗୁଛି, ନିଜ କ୍ଲୋଜ୍ ଫ୍ରେଣ୍ଡ ସହିତ 5 ମିନିଟ୍ କଥା ହେଇଯାଆନ୍ତୁ, ମାଇଣ୍ଡଟା ଫ୍ରେଶ୍ ଆସିବ। ତାକୁ ବି ପଚାରିପାରିବେ, ତୁ କ'ଣ କେମିତି ଏକ୍ଜାମ୍ ପ୍ରିପାରେସନ୍ କରୁଛୁ, ସେ ବି କହିପାରିବ। ତ ସେଇଠୁ ନିଜ ଭିତରେ ଗୋଟେ ଆସିଯିବ, ଗୋଟେ କ'ଣ ଇଚ୍ଛା ଶକ୍ତି ପଳେଇ ଆସିବ। ତା ସହିତ ଟାର୍ଗେଟ୍ ରଖିକି ପଢ଼ନ୍ତୁ, ମୋତେ ଏତିକି କମ୍ପ୍ଲିଟ୍ କରିବାର ଅଛି। ତାପରେ ମକ୍ ଟେଷ୍ଟ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ, ଯେଉଁଗୁଡ଼ା ବୁକ୍ରେ ଦେଇଛି। ଆଉ ଯଦି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରୁଛନ୍ତି ନା, ତାହେଲେ ଆପଣମାନଙ୍କର ଡେଫିନେଟଲି କେତେ କ'ଣ କଭର୍ କରୁଛନ୍ତି ଜଣାପଡ଼ିବ, କାହିଁକିନା ସବୁ ଗାଇଡ଼ରେ ମକ୍ ଟେଷ୍ଟ ଗୁଡ଼ାକ ଦେଇଥାଏ। ତା ସହିତ ସବଜେକ୍ଟ, ସପୋଜ୍ ଆପଣ ବର୍ତ୍ତମାନ ସାଇନ୍ସ ପଢ଼ୁଛନ୍ତି, ମୋତେ ସାଇନ୍ସ ଭଲ ଲାଗୁନି, ମୁଁ ମ୍ୟାଥ୍ଟା ପଢ଼ିବି, ସେମିତି ସବଜେକ୍ଟ ଚେଞ୍ଜ କରନ୍ତୁନି। ଗୋଟିଏ ଜିନିଷକୁ ସବୁବେଳେ ଫୋକସ୍ କରନ୍ତୁ, ମୋତେ ଏଇଟା କମ୍ପ୍ଲିଟ୍ କରିବାର ଅଛି। ତ ଯେ ଦୁନିଆ ଓଲଟି ଯାଉ, ମୋତେ ଆଜି ମ୍ୟାଥ୍ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, ତ ଯାହା ଭାବି ଦେଇଛନ୍ତି ସେଇଟା କେବେ ବି ସବଜେକ୍ଟ ଚେଞ୍ଜ କରନ୍ତୁନି। ସବୁ ସବଜେକ୍ଟ ସେମ୍, ପଢ଼ିପାରିଲେ ସହଜ, ନ ପଢ଼ିପାରିଲେ କଷ୍ଟ। ସବଜେକ୍ଟ ପ୍ରଥମତଃ କହିବି, ଆଦୌ ଚେଞ୍ଜ କରନ୍ତୁ ନାହିଁ, ହେଲା କି? ଆଉ କୌଣସି ଗୋଟେ ଯଦି ସତ କଥା କହିବି, ସେକେଣ୍ଡ ଜିନିଷ, ଆପଣମାନେ ଗୋଟେ ମୁଭି ଯଦି ଦେଖୁଛନ୍ତି, ସେ ମୁଭିର ଡାଇଲଗ୍କୁ ଆପଣମାନେ ଘୋଷି ଦେଉଛନ୍ତି, ମନେ ରହିଯାଉଛି ଏଇଠି ଏଇଟା ହେଇଥିଲା। ସେମିତି ଗୀତଟେ ଘୋଷି ଦେଉଛନ୍ତି, ଏଇଠି ଗୀତଟା ଏମିତି ହେଇଥିଲା, ଏଇ ଗୀତଟା ପଦ ଏଇଆ, ରିସେଣ୍ଟ ଏଇ ଗୀତଟା ଭାଇରାଲ୍ ହେଇଛି, ମୁଁ ଏଇ ଗୀତଟା ଘୋଷି ଦେଉଛନ୍ତି। କିନ୍ତୁ ପାଠଟାକୁ ସେମିତି ପଢ଼ିଲେ ବି ପାଠଟା ମନେ ରହିବ, ଯଦି ଇଚ୍ଛା ଶକ୍ତିରେ ଦେଖାଯାଇଥିବ। କାହିଁକିନା ମୁଭିଟାକୁ ତୁମେ ଇଣ୍ଟରେଷ୍ଟ ସହ ଦେଖୁଛ, ଗୀତଟାକୁ ଇଣ୍ଟରେଷ୍ଟ ସହ ଶୁଣୁଛ, ପାଠଟାକୁ ଇଣ୍ଟରେଷ୍ଟ ସହ ଶୁଣୁନ। ଆପଣମାନେ କ'ଣ କରୁଛନ୍ତି? ଖେଳା ଟାଇମ୍ରେ ଖେଳୁଛନ୍ତି, ପଢ଼ା ଟାଇମ୍ରେ ପଢ଼ୁନାହାନ୍ତି। ଆଉ ଯଦି ଟିଭି ଦେଖା ଟାଇମ୍ରେ ଟିଭି ଦେଖୁଛନ୍ତି, ବୁଲିବା ଟାଇମ୍ରେ ବୁଲିବା ଯାଉଛନ୍ତି, କରୁଛନ୍ତି। ଯଦି ପଢ଼ା ଟାଇମ୍ରେ କିଏ ଗୋଟେ ଆପଣଙ୍କୁ କ'ଣ କହିଦେଲା, ସେଇଟା କରିବ, ଆପଣ ସେଇଠି ରେଡ଼ି ହେଉଛନ୍ତି, ପଢ଼ାକୁ ସାଇଡ଼୍ କରିଦେଇକି ପଳାଉଛନ୍ତି। କିନ୍ତୁ ଯଦି ଆପଣଙ୍କୁ ଖେଳା ଟାଇମ୍ରେ କୁହାଯିବ ଆସ ପଢ଼ିବ, ଆପଣମାନେ ପଢ଼ିବେ? ଆଦୌ ବି କରିବେ ନାହିଁ। ମୋର ଏଇଟା ଖେଳା ଟାଇମ୍, ମୁଁ ପଢ଼ିଦେବି, ସେଇଟା କରନ୍ତୁନି। ଯେମିତି ଖେଳକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଟିଭି ଦେବା ଦେଖାକୁ, ମୁଭିକୁ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍କୁ ଦେଉଛନ୍ତି ଇମ୍ପୋର୍ଟାନ୍ସ, ସେମିତି ପଢ଼ାକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତୁ। ପଢ଼ାକୁ ସାଇଡ଼୍ କରନ୍ତୁନି। ପଢ଼ାକୁ ସବୁବେଳେ ପଢ଼ା ଟାଇମ୍ରେ ହଲନ୍ତୁନି ଯଦି କହିବି। ଆଉ ମାଇଣ୍ଡକୁ ଖୁସି ରଖିବା ପାଇଁ ରେଗୁଲାର ପୁରାପୁରି ପାଣି ସଫିସିଏଣ୍ଟ ପିଅନ୍ତୁ, ଡ୍ରାଏ ଫ୍ରୁଟ୍ସ କିଛି ଖାଆନ୍ତୁ, ତା ସହିତ ନିଜକୁ ଖୁସିରେ ରଖନ୍ତୁ। ଡେଫିନାଇଟଲି ଏକ୍ଜାମକୁ କ୍ରାକ୍ କରିପାରିବେ। ଆଉ ମାଇଣ୍ଡରେ କନସେନ୍ଟ୍ରେସନ୍ ଆସିବା ପାଇଁକା ଯେଉଁଟା କହିଲି, ଆପଣ ନ୍ୟୁଜ୍ ପେପର୍ ପଢ଼ିବେ, ସେଇଟା ସବୁଠୁ ବେଷ୍ଟ। ଆଉ ଏମିତି ସଙ୍ଗ୍ ଶୁଣନ୍ତୁ ପଢ଼ିବା ପୂର୍ବରୁ, ଯଦି ବୋର୍ ଲାଗୁଛି, ଯେଉଁ ଏଥିରେ ବି ଆପଣମାନଙ୍କୁ ଗୋଟେ ନିଜ ଭିତରେ ଇଚ୍ଛା ଶକ୍ତି ପଳାଇ ଆସିବ, ସେଇ ଟାଇପ୍ର ସଙ୍ଗ୍ ଶୁଣନ୍ତୁ ଆଉ ପଢ଼ନ୍ତୁ। ମୁଁ ତ ଆଶା କରୁଛି ଆପଣମାନେ ଡେଫିନାଇଟଲି ପଢ଼ିବେ। ତ ଦେଖାଯାଉ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ାକ କେମିତି ଲାଗିଲା। ଯଦି ବି ଟିପ୍ସ ଗୁଡ଼ାକ ଭଲ ଲାଗିଲା, ଡେଫିନାଇଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏମିତି ଆଗକୁ ଆପଣମାନଙ୍କ ପାଇଁକା କିଛି ମୋଟିଭେସନାଲ୍ ଭିଡ଼ିଓ ଆଣିବି, ଯାହାଦ୍ୱାରା ଆପଣମାନେ ଲାଇଫ୍ରେ ସକ୍ସେସ୍ ହେଇପାରିବେ। ତ ଖୁସି ଲାଗିବ ଯଦି ଆପଣମାନେ ସକ୍ସେସ୍ ହେଇପାରିବେ। ଇଏ କିଛି ଷ୍ଟୁଡେଣ୍ଟସ୍ଙ୍କ ରିକ୍ୱେଷ୍ଟରେ ଆଜିର ଭିଡ଼ିଓଟା ଥିଲା। ସେମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ସେଇମାନଙ୍କ ପାଇଁକା ତାଙ୍କ ରିକ୍ୱେଷ୍ଟରେ ମୁଁ ଆଜିର ଏଇ ଭିଡ଼ିଓଟା କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ବହୁତ ସାରା ଷ୍ଟୁଡେଣ୍ଟଙ୍କ କତିକି ସେୟାର କରନ୍ତୁ, ସୋ that ସେମାନେ ବି ତାଙ୍କ ପାଠରେ କନସେନ୍ଟ୍ରେଟ୍ କରିପାରିବେ। ଆପଣ ବି ନିଜ ଲାଇଫ୍ରେ ଲଗାନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ୱିଥ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ ସାଙ୍ଗମାନେ।